ପେଟ୍ରୋଲ ଓ ଗ୍ୟାସର ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ରାଜ୍ୟ କଂଗ୍ରେସ ଓଡ଼ିଶାକୁ 6 ଘଣ୍ଟା ବନ୍ଦ ଡାକରା ଦିଆଯାଇଥିଲା। ଏହାର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିବା ସହିତ କେନ୍ଦ୍ରାପଡ଼ାର ବିଭିନ୍ନ ଜାଗାରେ ମଧ୍ୟ ଦେଖିବାକୁ ମିଳିଥିଲା।
ଡିଜେଲ ପେଟ୍ରୋଲ ଦର କମିବା ଆମର ଦାବି। ସରକାର ତମେ ଆମ ଦାବିକୁ ମାନି ନିଅ। ସରକାର ତମେ ଆମ ଦାବିକୁ ମାନି ନିଅ। ଅଂଶୁମାନ ଭାଇ ଜିନ୍ଦାବାଦ। ଅଂଶୁମାନ ଭାଇ ଜିନ୍ଦାବାଦ। ନଳିନୀ ଭାଇ ଅମର ରହେ। ନଳିନୀ ଭାଇ ଅମର ରହେ। ରାଜ୍ୟ କଂଗ୍ରେସ ଜିନ୍ଦାବାଦ। ରାଜ୍ୟ କଂଗ୍ରେସ ଜିନ୍ଦାବାଦ।
କାହାକୁ ଦାୟୀ କରିବେ ଏ ସମ୍ପୂର୍ଣ୍ଣ ଘଟଣା ଉପରେ?
ବିଶେଷ କରି ତୈଳ ଦର ଆମେ କେନ୍ଦ୍ର ସରକାରଙ୍କୁ ଦାୟୀ କରୁଛୁ, କିନ୍ତୁ ଅଶୋଧିତ ତୈଳ ଦର 39 ଟଙ୍କା ଥିଲାବେଳେ ଓଡ଼ିଶାରେ ବର୍ତ୍ତମାନ 90 ଟଙ୍କା ପହଞ୍ଚି। ତେଣୁ ଯେଉଁ ଓଡ଼ିଶା ସରକାର ଯେଉଁ ପରସେଣ୍ଟଟା ବଢ଼ାଉଛନ୍ତି, ସେଇଟା ଆମକୁ ଭାରି
ପରିଚୟ ଦେବେ?
ଅଶୋକ କୁମାର ବଳ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କ କଂଗ୍ରେସ ଦଳ ତରଫରୁ ଯେଉଁ ରାସ୍ତା ବନ୍ଦ ଅଛି, ସେ ସମ୍ପର୍କରେ କ'ଣ କହିବେ?
ଅହେତୁକ ତେଲ ଦର ବୃଦ୍ଧି ପ୍ରତିବାଦରେ ବର୍ତ୍ତମାନ ଆଜି ରାସ୍ତା ରୋକ ହୋଇଛି। ତା ସାଙ୍ଗରେ ବର୍ତ୍ତମାନ ଯେଉଁ ମାହାଙ୍ଗା ଡବଲ ଯେଉଁ ଶିଶୁ ନିର୍ଯାତନା ପାଉଛନ୍ତି, ଯେଉଁ ଏସବୁ ଯେଉଁ ଜିନିଷ ଦରଦାମ ବୃଦ୍ଧି, ସବୁ ଧାନ ମଣ୍ଡି ଯେଉଁଭଳି ଦୁର୍ନୀତି, ଏସବୁର ପ୍ରତିବାଦରେ ଆଜି ବର୍ତ୍ତମାନ ରାସ୍ତା ରୋକ କଂଗ୍ରେସ ଦଳ ତରଫରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ଅଂଶୁମାନ ମହାନ୍ତିଙ୍କ ନେତୃତ୍ୱରେ ଆଜି ରାସ୍ତା ରୋକ କରାଯାଇଛି।
କେତେ ସମୟ ଧରିକିରି ରାସ୍ତା ବନ୍ଦ ରହିବ?
7ଟାରୁ 1।
7ଟାରୁ 1। ଆଉ ଯେଉଁ ବଜାର ଘାଟ ବନ୍ଦ ବି ରହିବ?
ଆଉ ସବୁ ଆଗରୁ ତ ସବୁ ନୋଟିସ୍ ଦିଆହେଇଥିଲା ସବୁ ପରିବେଶ ଏବଂ ସମସ୍ତଙ୍କୁ ଦିଆହେଇଥିଲା। ସେମାନେ ମଧ୍ୟ ଆମକୁ କୋଅପରେସନ୍ କରିଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ବନ୍ଦ କରିଛନ୍ତି। ଆମେ ମଧ୍ୟ ତାଙ୍କୁ ବନ୍ଦ କରିବା ପାଇଁ ଚାହିଁନାହୁଁ। ତେଣୁ ସବୁ ପ୍ରେସିଡେଣ୍ଟ ଚିଠି ହେଇଥିଲା ସବୁ ବଜାର କମିଟିକୁ, ସେମାନେ ମଧ୍ୟ ସବୁ ବନ୍ଦ ବାନ୍ଦ କରିଛନ୍ତି।
ଦେବେନ୍ଦ୍ର କୁମାର ଜେନା, ବ୍ଲକ କଂଗ୍ରେସ ପ୍ରେସିଡେଣ୍ଟ, ରାଜନଗର। ଏ ଯେଉଁ ଓଡ଼ିଶା ବନ୍ଦ ସଫଳ କରାନ୍ତୁ, ଯେଉଁ କଂଗ୍ରେସ ତରଫରୁ ରାଜନଗର ବ୍ଲକ ଡାକରା ଦିଆଯାଇଛି ବା ଅଲ୍ ଓଡ଼ିଶାରେ ୟାକୁ ପାଳନ କରାହେଉଛି, କ'ଣ ସେ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା ରହିବ?
ବର୍ତ୍ତମାନ ସରକାର ଯେଉଁ ଡିଜେଲ ପେଟ୍ରୋଲ ଦର, ରନ୍ଧନ ଗ୍ୟାସ୍ ଯେଉଁ ପ୍ରକାର ବଢ଼ି ଚାଲିଛି ତାଙ୍କ ଦର, ସେଥିପାଇଁ ଆମର କଂଗ୍ରେସ ଦଳର ପ୍ରଦେଶ କମିଟିର ସଭାପତି ପି ଏନ୍ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ, ଜିଲ୍ଲା କଂଗ୍ରେସ ପ୍ରେସିଡେଣ୍ଟ ଅଂଶୁମାନ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ରାଜନଗର ବ୍ଲକ କଂଗ୍ରେସ କମିଟି ଆଜି ତାହା ପାଳନ କରିଛି। ରାସ୍ତା ରୋକ କରିଛି ଦରଦାମ ବୃଦ୍ଧି ନିୟନ୍ତ୍ରଣ କମିବା ପାଇଁ। ଯଦି ନ କମିବ, ତା ପାଇଁ ପ୍ରତିବାଦରେ ରାସ୍ତା ରୋକ ହେଇଛି। ଆଜି ଓଡ଼ିଶା ସାରା ବନ୍ଦ ହେଇଛି। ସରକାରୀ କଳ ବା ଅଚଳ କରାହେଇଛି। ସରକାରୀ ଅଫିସ, ବ୍ୟାଙ୍କ, ତହସିଲ, ସ୍କୁଲ, କଲେଜ ଏପର୍ଯ୍ୟନ୍ତ ବନ୍ଦ କରାହେଇଛି।
ଆପଣ ଭାବୁନାହାନ୍ତି ଯେ ସାରା ରାଜ୍ୟରେ ଯେଉଁ ବନ୍ଦ ହେବା ଦ୍ୱାରା ଯେଉଁ ପ୍ରକାର ତୈଳ ଦରକୁ ନେଇକରି ଗୋଟେ ଦଳ ରାଜରାସ୍ତାକୁ ଓହ୍ଲେଇଛି, ଆ ଉପରେ ଗୋଟେ ବିଚାର ବିମର୍ଶ ନିହାତି ଦରକାର ହେଉଛି ଗୋଟେ ସର୍ବସାଧାରଣଙ୍କ ବା ଜନତାଙ୍କ ହିତ ପାଇଁ? ଆପଣ ଭାବୁନାହାନ୍ତି ଗୋଟେ ବଡ଼ ଧରଣର ଗୋଟେ ଇସ୍ୟୁ ହେଉଛି, ଆ ଉପରେ ଦାବି ସେମାନେ କାହିଁକି ଶୁଣୁନାହାନ୍ତି?
ଜନସାଧାରଣଙ୍କର କଥାକୁ ପୂରଣ କରାଯିବ, ତାଙ୍କୁ ମାନ୍ୟତା ଦିଆଯିବ, ସେଥିପାଇଁ ସରକାରଙ୍କ ଉପରେ ମାନେ ନିଷ୍ପତ୍ତି ଅନୁସାରେ ସରକାରଙ୍କୁ ଦାବିପତ୍ର ଦାଖଲ କରାଯାଉଛି। ଆକୁ ଯଦି ଅବମାନନା କରନ୍ତି, ସରକାର କୌଣସି ନିଷ୍ପତ୍ତିକୁ ପାଳନ ନ କରନ୍ତି, ସେତେବେଳେ ପୁଣି ଜୋରଦାର ଆଗାମୀ ଦିନରେ।
ପରିଚୟ ଦେବେ ଆପଣଙ୍କର?
ମୋ ନାଁ ଦିଲୀପ କୁମାର ବେହେରା, ଭୁବନେଶ୍ୱର ଆସିଥିଲୁ।
ଆଜି ରାଜନଗରରେ ଆପଣଙ୍କର ଯେଉଁ ଗାଡ଼ି ଧରିକିରି ଆସିଛନ୍ତି, କିଛି ପାରିବାରିକ ପରିବାର ସହିତ ଅଛନ୍ତି, ଆଉ କ'ଣ ପାଇଁ ଆସିଥିଲେ, କ'ଣ କହିବେ?
ଆମେ ଆସିଥିଲୁ ଆକ୍ଚୁଆଲି ବୁଲିବା ପାଇଁ ଆସିଥିଲୁ ଭିତରକନିକା।
ଭିତରକନିକା। ରାତି 3ଟାରୁ
ରାତି 3ଟାରୁ ଆସିଥିଲୁ, ପହଞ୍ଚିଯିବା କଥା, ଆସିକି ପହଞ୍ଚିଲା ଭିତରେ ଷ୍ଟ୍ରାଇକ୍ ଆରମ୍ଭ ହେଇଯାଇଛି, ଆଉ ଯାଇପାରିଲୁନୁ, ବାଟରେ ରହିଛୁ।
ରାଜନଗରରେ କେତେବେଳେ ପହଞ୍ଚିଲେ?
ଏଇ ସନ୍ଧ୍ୟା ଠିକ୍ ଏକ୍ଜାକ୍ଟ 7ଟା।
7ଟା ଠିକ୍ 15ରେ ପହଞ୍ଚିଲୁ ଆଉ ଗାଡ଼ି
7ଟା 15 ହେଇଗଲା।
ଯେଉଁ ବର୍ତ୍ତମାନ ଓଡ଼ିଶାରେ ଯେଉଁ ତୈଳ ଦରଦାମ ବୃଦ୍ଧି ନେଇକରି ଓଡ଼ିଶାରେ ଯେଉଁ କଂଗ୍ରେସ ତାର ଡାକରା ଦେଇଛି, ଏଇଟା କେତେ ଦୂର ଠିକ୍ ଭାବୁଛନ୍ତି ଆପଣମାନେ ଗୋଟେ ଜନସାଧାରଣ ହିସାବରେ ବା ଆପଣ ଜଣେ ସଚେତନ ନାଗରିକ ହିସାବରେ ତାକୁ କ'ଣ ଯୁକ୍ତି ରଖିବେ ଆପଣ?
ଇଏ ତୈଳ ଦର ତ ନିୟନ୍ତ୍ରଣରେ ନାହିଁ, ଯାହା ବଢ଼ିବ କମିବ ସବୁ କେନ୍ଦ୍ର ସରକାରଙ୍କ ଉପରେ ନିର୍ଭର। ଏଠି କରି କିଛି ମାନେ କିଛି ହିଁ ଫାଇଦା ହିଁ ନାହିଁ। ସରକାର ତ ଏଠି ନିଜେ ଏଠି ବିଜେଡ଼ି ଯେଉଁ ଅଛି ଶାସନ, ସେମାନେ ବି କୋଅପରେଟ୍ କରୁନାହାନ୍ତି ନା। ଯେହେତୁ ସେଠି ବିଜେଡ଼ି ଶାସନ ଥାଇ କୋଅପରେଟ୍ ନାହିଁ, ଏଠି କ'ଣ ତାହେଲେ ପ୍ରଭାବ ରହିବ?
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।